ହାଏ, ସମସ୍ତଙ୍କୁ ନମସ୍କାର। Welcome back to Chinu Daily Life. ଏବେ 12ଟା ବାଜିଗଲାଣି ଆଉ ଲଞ୍ଚ ଟାଇମ୍ ହେଇନି। ଆମର ଲଞ୍ଚ ଟାଇମ୍ କିନ୍ତୁ 12ଟାରେ ନୁହେଁ, ବଟ୍ ଆଜି ଲଞ୍ଚ 12ଟାରୁ, କାହିଁକିନା ଆଜି ଚନ୍ଦ୍ରଗ୍ରହଣ ଲାଗିଛି। ଆଉ ଲାଗିଛି ନାହିଁ, ଲାଗିବ 4:30ରୁ। ଆଉ ପିତା ଥିବ ଟିକେ, କାକୁଡ଼ିଟା ପିତା ଲାଗୁଥିବ। 4:30ରୁ ଲାଗିବ। ଆଉ ଜଲ୍ଦି ଜଲ୍ଦି ଏମାନେ ଖାଇ ଦେଉଛନ୍ତି। ରାଜ ତ ଯିବେ ଡ୍ୟୁଟି ଏବେ, ତ ସିଏ ତ ଖାଆନ୍ତି ଏଇ ଟାଇମ୍ରୁ। ଆଉ 12:30 ବେଳକୁ ସେ ବାହାରି ଯିବେ। ତ ଆଜି ସିମ୍ପଲ୍ ଆଇଟମ୍ ହେଇଛି, ବେଶୀ କିଛି ହେଇନି। ଭାତ, ହରଡ଼ ଡାଲି ଆଉ ଆଳୁ, ବାଇଗଣ, ଟମାଟୋ ସବୁ ମିଶେଇକି ଚକଟିକି ତାକୁ ଛୁଙ୍କ ଦେଇଦେଇଛି, ଆଉ କାକୁଡ଼ି, ଲେମ୍ବୁ। ବେଶୀ କିଛି ଆଇଟମ୍ ହେବନି, ଯେହେତୁ ଜଲ୍ଦି ଆଜି ରୋଷେଇ କରିକିରି ଖାଇବା, ମାନେ ହାଣ୍ଡି ଛାଡ଼ ଯେଉଁ କହନ୍ତି, ସେସବୁ କରିବାର ଥିଲା। ତ ହଁ, ସେଥିପାଇଁକା ଜଲ୍ଦି ଖାଇଦେଲୁ। ଆଉ ମୋ ଝିଅ ସ୍କୁଲରୁ ଯାଇକି ଆସିଯାଇଛି, ଆଉ ସିନୁ ଆମ ଘରକୁ ଆସିଛି, ତାର ପାଟି ଶୁଭୁଥିବ। ଆଉ ଖେଳିକି ଖେଳିକି ଟାୟାର୍ଡ଼ ହେଇସାରିଲାଣି, ଏବେ ଯିବାକୁ ବାହାରୁଛି, କାନ୍ଦୁଛି।
ଭୋକ ଲାଗିନାହିଁ।
ଆଉ ଏ ଯାକେ ମୁଁ ବେଡ଼୍ ବି ସଜାଡ଼ିନି, ଏବେ ମୁଁ ବେଡ଼୍ ସଜାଡ଼ିବି। ଏମାନେ ଖାଇସାରିଲା ପରେ ଏମାନଙ୍କୁ ଖୁଆଇକି ଶୁଆଇଦେବି ଝିଅକୁ। ଶୋଇବା ଦ୍ୱାରା ଟିକେ କମିଯାଉଛି, ଖେଳରେ ବେଶୀ ମନ ଦେଉଛି। ଚକା ପକେଇକି ବସ। ରାଜ ପଳେଇଗଲେ ଆଉ ମୁଁ ଏବେ ବାଲକୋନିକୁ ଆସିଛି। ମୋର ଲୁଗା ଏଇଟା ଧୋଇ ଦେଇଥିଲି କାଲି ମୁଁ, ଏଇଟା ଯେହେତୁ ଭିଜେଇ ଦେଇଥିଲି।
29 9 PMରେ ଲାୟନ କିଙ୍ଗ ଗୋଟେ ନୂଆ।
ଏଇ ଶାଢ଼ୀଟା ମୁଁ ଭିଜେଇ ଦେଇଥିଲି ଯେହେତୁ, ତ ଧୋଇଦେଲି। ବେଶୀ ସମୟ ପାଣିରେ ଭିଜିକି ରହିଲେ କଲର୍ ଫେଡ଼୍ ହେଇଯିବ ଆଉ ଶାଢ଼ୀର ଗ୍ଲେଜ୍ କମିଯିବ। ତ ଏଇଟା ମୁଁ କାଲି ଭିଜେଇ ସାରିଥିଲି, ତ ସେଥିପାଇଁକା ବାଧ୍ୟ ହେଇକି ଧୋଇଦେଲି। ଶୁଖେଇବାକୁ ଜାଗା ନଥିଲା, ତଥାପି ଧୋଇଦେଲି। ଆଜି ସକାଳୁ ସକାଳୁ ଶୁଖେଇଛି। ଜାଗା ତାର ଫାଙ୍କା ହେଲା ପରେ ମୁଁ ଶୁଖେଇଲି। ତାର ସବୁବେଳେ ଆମର ଏଇଠି ଫୁଲ୍ ଫୁଲ୍ ରହୁଛି, ଆଉ ଫାଙ୍କା ହେଲା ପରେ ହିଁ ମୁଁ ଶୁଖେଇଲି। ଆଉ ଟିକେ ଟିକେ ଅଛି ଶୁଖିବା ପାଇଁ। ଆଉ ଇଏ ରହିଲା ମୋର କୁନି ଚଉରା ବାଲକୋନିରେ। ବାଲକୋନିରେ ମୋର କୁନି ଚଉରା। ଆଉ ଏପଟଟା ହେଉଛି ସିନୁଙ୍କ ଘର। ଇଏ ସିନୁଙ୍କ ବାଲକୋନି। ସିନୁକୁ ଜାଣିଥିବେ, ସିନୁ କାଲି ଆସିଥିଲା, ତାର ନେଲ୍ ସବୁ ମୁଁ କାଟିଦେଲି। ତ ଆଉ ଟିକେ ପରେ ମୋର ଆଉ ଆଜି 2ଟା ଶାଢ଼ୀ ମୁଁ ଧୋଇବି, କିଛି କାମ ଅଛି କିଚେନରେ। ସାରିଲା ପରେ ମୁଁ ଆଉ 2ଟା ଶାଢ଼ୀକୁ ଆଜି ମୁଁ ଧୋଇଦେବି। ଆମର ରୋଷେଇବାସ ସବୁ ସରିଗଲା, ତ ଆମର ଏବେ ଫ୍ରି ଟାଇମ୍। ଫ୍ରି ଟାଇମ୍ରେ ଘର ସଜାଡ଼ିବା। ତ ବୈଶାଖୀ ମୋ ଭଉଣୀର ଡ୍ରେସ୍ ସଜାଡ଼ୁଛି, ଆଉ ଦେଖୁଥିବେ ଆଲମାରି କେମିତି ହେଇକି ପଡ଼ିଛି। ତ ବୈଶାଖୀ ସଜାଡ଼ୁଛି ଆଜି ଦିର। ଦି ମୁଁ ଡାକେନି, ଦେଇ ଡାକେ। ତ ମୁଁ ଆପଣମାନଙ୍କୁ କହିଲି ଯେ ଦି, ତ ଦେଇର ସଜାଡ଼ୁଛି ଆଲମାରି। ଯେହେତୁ ଭଉଣୀ ଅଫିସ୍ ଯାଏ, ତାକୁ ଟାଇମ୍ ଜମା ବି ନାହିଁ, ଆଉ ସେ ସେଥିପାଇଁକା ବୈଶାଖୀ ସଜାଡ଼ି ଦିଏ ବେଳେବେଳେ। ତ ବୈଶାଖୀ ଦିର ଡ୍ରେସ୍ ସବୁ ଭାଙ୍ଗିକି ରଖୁଛି, ଫୋଲ୍ଡ କରିକି ରଖୁଛି। ଆଉ ଦିର ଉପର ଥାକ ସେ ଆଲମାରିର 3ଟା ର୍ୟାକ୍ ହେଉଛି ଦିର, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଆଉ ତଳ 2ଟା ର୍ୟାକ୍ ହେଉଛି ମୋ ଝିଅର। ଦେଖନ୍ତୁ ଝିଅର ର୍ୟାକ୍ର ଅବସ୍ଥା କ'ଣ ହେଇଛି। ଆଉ ଯେତେ ସଜାଡ଼ିକି ରଖିଲେ ସେ ଯେତେବେଳେ ନିଜେ ଡ୍ରେସ୍ କାଢ଼ିକି ପିନ୍ଧୁଛି, ତ ସବୁତକ ବାହାର କରିକିରି ପୁଣି ସବୁ ପେଲିକି ରଖିଦେଉଛି, ଅବସ୍ଥା ଖରାପ କରୁଛି ସବୁତକ। ଆଜି ବୈଶାଖୀ ସଜାଡ଼ିବ, ମୁଁ କରିବିନି, ମୋତେ ବହୁତ ବିରକ୍ତ ଲାଗୁଛି। ଏମିତି ସବୁ ସେ ଫୋପାଡ଼ି ଦେଉଛି। ଚାଲନ୍ତୁ ଯିବା ଶାଢ଼ୀ ୱାଶ୍ କରିବା। 3ଟା ଶାଢ଼ୀ ମୁଁ ଧୋଇବି।
ଯେଉଁଟାକି ଗୋଟେ ହେଉଛି ବାନ୍ଧିଣୀ ଆଉ ଗୋଟେ ହେଉଛି ଫ୍ୟାନ୍ସିର। ମାନେ ଏତେ ହେଭି ଫ୍ୟାନ୍ସି ନୁହେଁ, ବହୁତ ହାଲକା ଶାଢ଼ୀ। ତ ବାନ୍ଧିଣୀ ତ ଡ୍ରାଏ କ୍ଲିନର୍ରେ ଆପଣମାନେ ଦେଉଥିବେ, ତ ମୁଁ ଏଇଟା ଡ୍ରାଏ କ୍ଲିନର୍ରେ ଦେଉନି। ମୁଁ ଫାଷ୍ଟ ଆଗରୁ ଧୋଇ ସାରିଛି ନିଜେ ହାତରେ ଘରେ, ତ ସେଇଟା କିଛି ହେଲାନି ଡ୍ୟାମେଜ୍, ଭଲ ଅଛି। ତ ଚାଲନ୍ତୁ, ମୁଁ ଦେଖେଇବି ଆଜି ଆପଣମାନଙ୍କୁ କେମିତି ଧୋଇବେ। ତିନିଟା ଶାଢ଼ୀ ମୁଁ ଧୋଇବି। ଗୋଟେ ମୋର ରଫଲ୍ ଶାଢ଼ୀ ଦେଖିଥିବେ, ରେଡ଼୍ କଲର୍ ରଫଲ୍ ଶାଢ଼ୀ ମୋ ଆନିଭର୍ସରୀର। ସେଇଟା ମୁଁ ଲାଷ୍ଟ ଟାଇମ୍ ଯାଇଥିଲି ଗାଁକୁ ରଜରେ, ସେଇଟା ପିନ୍ଧିକି ଆସିଥିଲି ଆଉ ପିନ୍ଧିକି ଯାଇନଥିଲି। ତ ସେଇ ତିନିଟା ମୋର ବାହାରେ ପଡ଼ିଲାଣି, ଆଉ ତାକୁ ଧୋଇଦେବି। ଆଉ ଶାଢ଼ୀ ବାହାରେ ବେଶୀ ଦିନ ପଡ଼ିଲେ ଡ୍ୟାମେଜ୍ ହେଇଯାଏ, ଗ୍ଲେଜ୍ କମିଯାଏ। ତ ମୁଁ ତାକୁ ସବୁ ୱାଶ୍ କରିକିରି ରଖିଦେବି ଆଲମାରିରେ। ଆଉ ଝିଅ ଶୋଇଛି, ତାକୁ ମୁଁ ଜଲ୍ଦି ଶୁଆଇ ଦେଇଛି। ଆଉ ଜଲ୍ଦି ନ ଶୋଇଲେ ଖେଳିବା ପାଇଁ, ପାଠ ପଢ଼ିବା ପାଇଁ ଟାଇମ୍ ସିଏ ପାଉନି। ତ ଚାଲନ୍ତୁ, ଏବେ ଆମେ ଯିବା ଶାଢ଼ୀ ଧୋଇବା। କେମିତି ମୁଁ ଧୋଏ ଆପଣମାନଙ୍କୁ ଦେଖେଇବି, ବିନା ଡ୍ରାଏ କ୍ଲିନର୍ ଖର୍ଚ୍ଚରେ ଆଉ ବହୁତ କମ୍ ଖର୍ଚ୍ଚରେ ଘରେ ଆପଣମାନେ ଧୋଇପାରିବେ। ଏଇ ତିନିଟା ଶାଢ଼ୀ ମୁଁ ଘରେ ୱାଶ୍ କରିବି ବିନା ଡ୍ରାଏ କ୍ଲିନର୍ ହେଲ୍ପରେ ଆଉ ବେଶୀ ପଇସା ମୋ ହବିଙ୍କର ଖର୍ଚ୍ଚ ନ କରିକିରି। ମୁଁ ଏଇଟା କେଉଁଠୁ ଏ ଟ୍ରିକ୍ଟା ଶିଖିଲି ନା, ମୋ ହଜବେଣ୍ଡ ବହୁତ ରାଗନ୍ତି ଡ୍ରାଏ କ୍ଲିନର୍ରେ ଶାଢ଼ୀ ଦେଲେ। ଯେ ଡ୍ରାଏ କ୍ଲିନର୍ର ଯେଉଁ ରେଟ୍ ଗୋଟେ ଶାଢ଼ୀ ପିଛା, ତ ସିଏ ବହୁତ ରାଗନ୍ତି ମୁଁ ଯେବେ ୱାଶ୍ କରିବା ପାଇଁ ଦିଏ। ଆଉ ମୋତେ ଶାଢ଼ୀ ଗୋଟେ ଥର କି ଦୁଇଥର ପିନ୍ଧିଲେ ମୋତେ ଭଲ ଲାଗେନି ତାକୁ ବିନା ୱାଶ୍ କରିକିରି ଆଲମାରି ଭିତରେ ରଖିବା ପାଇଁ। ଆଉ ଯଦି ମୁଁ ୱାଶ୍ କରିବା ପାଇଁ ଡ୍ରାଏ କ୍ଲିନର୍ରେ ଦେଇଦିଏ, ତାହେଲେ ଇଏ ରାଗନ୍ତି। ତ ମୁଁ ଏମିତି ଟ୍ରିକ୍ ବାହାର କଲି ଯେମିତିକି ମୁଁ ଘରେ ଧୋଇପାରିବି। ତ ମୁଁ ଏବେ ପ୍ରାୟ ଟାଇମ୍ ଯେଉଁଗୁଡ଼ା ପସିବୁଲ୍ ସେଇଗୁଡ଼ା ମୁଁ ଘରେ ଧୋଇ ଦେଉଛି। ଯେଉଁଗୁଡ଼ା ଏତେ ମାନେ କଷ୍ଟଲି, ବହୁତ କଷ୍ଟଲି ଶାଢ଼ୀ, ତ ସେଗୁଡ଼ାକୁ ମୁଁ ବାଧ୍ୟରେ ଡ୍ରାଏ କ୍ଲିନର୍ରେ ଦିଏ। ବଟ୍ ଏଗୁଡ଼ା ତ ଡ୍ରାଏ କ୍ଲିନର୍ରେ, ବିନା ଡ୍ରାଏ କ୍ଲିନର୍ରେ ଧୋଇ ହେବ ଘରେ ଇଜିଲି। ତ ମୁଁ ଏବେ ଟ୍ରିକ୍ କରିଛି ଯେ ଘରେ ଧୋଇବାର। ତ ମୁଁ ଘରେ କେମିତି ଧୋଏ ଦେଖନ୍ତୁ। ତିନିଟା ବାଲ୍ଟି ମୁଁ ନେଇଯାଇଛି, ଅଲଗା ଅଲଗା ଶାଢ଼ୀ ସବୁ ମୁଁ ଅଲଗା ଅଲଗା ଭିଜେଇବା ପାଇଁ। କେବେ ମିଶେଇକି ଧୋଇବେନି। ଆ ସହିତ ବ୍ଲାଉଜ୍ ବି କେବେ ମିଶେଇକି ପକେଇବେନି ଶାଢ଼ୀ ସହିତ, କାହିଁକିନା ଯେଉଁ ବ୍ଲାଉଜରେ ଯେଉଁ ଲାଇନର୍, ଲାଇନିଂ, ଲାଇନର୍ ନୁହେଁ, ଲାଇନିଂ ଥାଏ, ତା'ର କଲର୍ ଛାଡ଼େ, ତା'ର କଲର୍ ଛାଡ଼ିକି ଶାଢ଼ୀ ସହିତ ମିଶିଯାଏ। ତ ମୋ ଶାଢ଼ୀରେ କ'ଣ ଦାଗ ଲାଗିଯାଇଛି, ତ ମୁଁ ଦେଖେଇବି ଆପଣମାନଙ୍କୁ କେମିତି କାଦୁଅର ଦାଗ ଲାଗିଛି। ଏଇଟା ତ ରଫଲ ଶାଢ଼ୀଟା, ଆପଣମାନେ ଦେଖିଥିବେ। ତ ସବୁ ପାଇଁ ମୁଁ ଗୋଟେ ଗୋଟେ ବକେଟ୍ ନେଇଛି। ଏଇଟା ମୁଁ ଲାଷ୍ଟରେ ଭିଜେଇବି। ତିନିଟା ଶାଢ଼ୀ ମୁଁ ରେଡ଼ି କରିଦେଲି। ଆଉ ଏବେ ଆମେ ଇଜି ନେବା, ଲିକ୍ୱିଡ଼ ଇଜି। ଦେବି ଏମିତି ଖାଡ଼ା ଠିଆ ହେଇଥିବ। ତ ସବୁ ଶାଢ଼ୀରେ ମୁଁ ଇଜି ଲିକ୍ୱିଡ଼ ନେଇକିରି, ଇଜି ଲିକ୍ୱିଡ଼ ୱାଶ୍ ଏଇଟା। ଏଗୁଡ଼ା ୱିଣ୍ଟର ୱେର୍ ଆଉ ସିଫନ୍ ଆଉ ସିଲ୍କ ଶାଢ଼ୀ ପାଇଁ ବଢ଼ିଆ। ଆଉ ଏଥିରେ ସବୁ ୱାଶ୍ କଲେ ଶାଢ଼ୀ ଡ୍ୟାମେଜ୍ ହୁଏନି, ସାଇନିଂ, ଶାଢ଼ୀର ଯେଉଁ ଆକ୍ଚୁଆଲ୍ ସାଇନିଂଟା ସେଇଟା ରହେ। ତ ଏବେ ଆମେ ଶାଢ଼ୀ ସବୁକୁ ଭିଜେଇ ଦେବା ଭଲସେ, ସାଇଡ଼୍ କରି ରଖିଦେବା। ଆକୁ ଆମେ ଭିଜିବା ପାଇଁ ଘଣ୍ଟେ 2 ଘଣ୍ଟା ଛାଡ଼ିଦେବା। ଶାଢ଼ୀ ଭିଜେଇବା ପାଇଁ ଛାଡ଼ି ଦେଇଛି ଆଉ ମୁଁ ଆସିଗଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି। ଆଉ ଯେମିତିକି କହିଲି, ଟିକେ କ୍ଲିଅର୍ କରିଦେବି ଆପଣମାନଙ୍କୁ। ଯେମିତିକି କହିଲି ଯେ ରାଜ ରାଗନ୍ତି ଶାଢ଼ୀ ଡ୍ରାଏ କ୍ଲିନର୍ରେ ଦେଲେ। ହଁ, ଯିଏ ନାହିଁ ସିଏ ବି ରାଗିବେ, ମୋତେ ବି ଭଲ ଲାଗେନି। ଗୋଟେ ଶାଢ଼ୀ ଡ୍ରାଏ କ୍ଲିନ୍ କଲେ ଯେତିକି ଟଙ୍କା ଗୋଟେ ଶାଢ଼ୀ ପିଛା, ତ ମୋତେ ବି ପସନ୍ଦ ନୁହେଁ। ମୋତେ ବି ଏମିତି ମାନେ ଇଚ୍ଛା ଥିଲା ଯେ ଆଉ ମୁଁ ଶାଢ଼ୀକୁ ଶାଢ଼ୀ ପିନ୍ଧୁଥିବି ଆଉ ଘରେ ବି ୱାଶ୍ କରିପାରୁଥିବି। କାହିଁକିନା ଯଦି ଶାଢ଼ୀ ୱାଶ୍ କରିବା ପାଇଁ ଏତେ ଟଙ୍କା ଲାଗିବ, ତ ଆମେ ଶାଢ଼ୀ ପିନ୍ଧିବା ପାଇଁ ବି ଡରିବା ଯେ ମୁଁ ଭୋଜିକୁ ପିନ୍ଧିକି ଯିବି ଆଉ ବର୍ଷା କାଦୁଅ ହେଇଛି, ମୁଁ ପିନ୍ଧିକି ଯିବି ତ କାଦୁଅ ହେଇଯିବ, ଧୋଇବାକୁ ପୁଣି ଡ୍ରାଏ କ୍ଲିନର୍ ଦେବି, ପଇସା ଖର୍ଚ୍ଚ ହେବ। ଏଇ ଚକ୍କରରେ ଆମେ ପିନ୍ଧିବାକୁ ଚାହିଁବାନି। ତ ମୁଁ ଭାବିଲି ଆଉ ମୁଁ କେମିତି ଘରେ ୱାଶ୍ କରିବି। ତ ମୁଁ ଭାବିଲି ଯେ ଇଜି ଲିକ୍ୱିଡ଼ ୱାଶ୍ରେ ମୁଁ ଶାଢ଼ୀ ଧୋଇଦେବି, ତ ମୋ ଶାଢ଼ୀ ଡ୍ୟାମେଜ୍ ହେବନି ଆଉ ତା'ର ଆକ୍ଚୁଆଲ୍ ସାଇନିଂଟା ବି ରହିବ। ତ ମୁଁ ଟ୍ରିକ୍ କଲି। ମୁଁ ଏବେ ପାଖାପାଖି 3-4 ବର୍ଷ ହେଇଗଲାଣି, ଡ୍ରାଏ କ୍ଲିନର୍ରୁ ମୁଁ ମୁକ୍ତି ପାଇଯାଇଛି। ଜମା ବି ମୁଁ ଡ୍ରାଏ କ୍ଲିନର୍ ଯାଉନି, ଜମା ବି ଯାଉନି। ଯଦି ସେମିତି କିଛି ସେଇ ଟାଇପ୍ର ହେଭି, ବହୁତ ହେଭି, ମାନେ କିଛି ପ୍ରୋବ୍ଲେମ୍ ବାଲା ଶାଢ଼ୀ ଥାଏ, ତ ମୁଁ ଡ୍ରାଏ କ୍ଲିନର୍ ଯାଏ। ବଟ୍ କିନ୍ତୁ ଏବେ ମୋତେ ଯିବାକୁ ପଡ଼ିନି। 4 ବର୍ଷ ହେଲାଣି ମୁଁ ସବୁ କିଛି ଘରେ ଧୋଇ ଦେଉଛି ଶାଢ଼ୀ, ଆଉ ଆଇରନିଂ ବି ଘରେ ମୁଁ କରିଦିଏ। ଆଉ ଯଦି ଶାଢ଼ୀ ବେଳେବେଳେ ଡିଫିକଲ୍ଟ ଲାଗେ ଆଇରନିଂ କରିବା, ମୁଡ଼୍ ହୁଏନି, ଯେହେତୁ ଶାଢ଼ୀ ତ ଆଇରନ୍ କରିବା ବହୁତ ଟିକେ ଡିଫିକଲ୍ଟ, ଶାଢ଼ୀ ଯେହେତୁ ଏତେ ଲମ୍ବା। ତ ମୁଁ ବେଳେବେଳେ ଡ୍ରାଏ କ୍ଲିନର୍ରେ, ଡ୍ରାଏ କ୍ଲିନର୍ ନାହିଁ, ଲଣ୍ଡ୍ରିରେ ଦେଇଦିଏ ଆଇରନିଂ କରିବା ପାଇଁ। ତ ଶାଢ଼ୀ କେମିତି ୱାଶ୍ କରିବେ? ଆଉ ମୁଁ ଯେମିତି ଦେଖେଇଲି ଆପଣଙ୍କୁ, ଲିକ୍ୱିଡ଼ରେ ଭିଜେଇ ଦେବେ। ଓଭର ନାଇଟ୍ ଭିଜେଇଲେ ବି ଆହୁରି ବଢ଼ିଆ। ଆଉ 2-3 ଘଣ୍ଟା ସକାଳୁ ଭିଜେଇ ଦେଲେ 12ଟା ଆଡ଼କୁ ଧୋଇଦେଲେ ବି ହେଇଯିବ। ମୁଁ ଯେମିତି ଆଜି କରୁଛି। ତ ମୁଁ ଭିଜେଇ ଦେଇଛି, ଏବେ ଭିଜିଯିବ ଭଲସେ। ତାକୁ ଯିବି ବାଡ଼େଇ ବାଡ଼େଇ ଜମା ବି କାଚିବେନି ଶାଢ଼ୀକୁ। ଶାଢ଼ୀ ଜମା ବି ଆମେ ଯେମିତି ନର୍ମାଲି ବାଡ଼େଇ ବାଡ଼େଇ କାଚିକି ଧୋଉଛେ ଡେଲି ୟୁଜେସ୍ ସବୁ, ତ ଶାଢ଼ୀକୁ ଜମା ବି ବାଡ଼େଇ ବାଡ଼େଇ କାଚିବେନି। ତା'ର ଶାଢ଼ୀ ବହୁତ ସଫ୍ଟ ଆଉ ଫ୍ୟାନ୍ସି ଥାଏ ଆଉ ଷ୍ଟୋନ୍ ବାଲା ଥାଏ, ଭେରାଇଟି ଭେରାଇଟି ଟାଇପ୍ର ଶାଢ଼ୀ ଥାଏ। ତ ସେସବୁ ବାଡ଼େଇ କାଚିଲେ ତା'ର ଆକ୍ଚୁଆଲି ସାଇନିଂଟା ମାନେ ୱେଷ୍ଟ ହେଇଯାଏ ଆଉ ଗ୍ଲେଜ୍ କମିଯାଏ। ତ ମୁଁ ତାକୁ ଶାଢ଼ୀକି ଭିଜେଇକି ବହୁତ ସମୟ ଭିଜେଇଲେ ତା'ର ମଇଳା ଅଟୋମେଟିକାଲି ଛାଡ଼ିଯାଏ। ଆଉ ଯେଉଁ କ'ଣ ହୁଏ ନା, ପ୍ରେସ୍ କରିକିରି ମୁଁ ଧୋଇଦିଏ, ବକେଟ୍ ଭିତରେ ହିଁ ପ୍ରେସ୍ କରିକି ଧୋଇଦିଏ ଆଉ ମୋତେ ବାଡ଼େଇ କାଚିବା ପାଇଁ ପଡ଼େନି। ଆଉ ମୁଁ ଯେବେଠୁ ଶାଢ଼ୀ ଧୋଉଛି ଏମିତି, ତ ମୋତେ ବଢ଼ିଆ ମାନେ ଭଲ ଲାଗୁଛି, ନିଜକୁ ଗୋଟେ ଖୁସି ଲାଗୁଛି, ସାଟିସ୍ଫ୍ୟାକ୍ସନ୍ ଲାଗୁଛି ଯେ ଯାହା ହଉ ମୋର ବିନା ଖର୍ଚ୍ଚରେ ଶାଢ଼ୀ ଧୁଆ ହେଇଯାଉଛି ଆଉ ଡ୍ରାଏ କ୍ଲିନର୍ ଖର୍ଚ୍ଚରୁ ମୋତେ ମୁକ୍ତି ହେଇଯାଇଛି ଆଉ ରାଜ ବି ରାଗିବାର ନାହିଁ ଆଉ ମୋ ପଇସା ବି ବଞ୍ଚିଯାଉଛି। ମୋତେ ବହୁତ ଖୁସି ଲାଗେ ଏମିତି। ଆଉ ତାପରଠୁ ମୁଁ ଯେତେ ଚାହେଁ ସେତେ ଶାଢ଼ୀ ଏବେ ପିନ୍ଧି ପାରୁଛି। ଗାଁକୁ ଗଲେ କି ଯୁଆଡ଼େ ବି ଗଲେ ମୁଁ ଶାଢ଼ୀ ପିନ୍ଧି ପାରୁଛି ଆଉ ଆସିକି ଆରାମସେ ଧୋଇ ପାରୁଛି। ଆଉ ବିନା ଧୋଇକି ମୁଁ କେବେ ଆଲମାରିରେ ଶାଢ଼ୀ ରଖେନି। ତ ଏଯାକେ ମୁଁ ବାହାରେ ପକାଇ ରଖିଥିଲି, ଆପଣମାନେ ଦେଖିପାରୁଥିବେ ଶାଢ଼ୀ ମୋର ବାହାରେ ଥିଲା। ତ ଆଜି ଧୋଇଲା ପରେ ଫାଇନାଲି ମୋର ଆଲମାରି ଭିତରକୁ ଯିବ। ଆଉ ମୋତେ ଫାଇନାଲି ଆଜି ଖୁସି ଲାଗୁଛି, ଯାଉ ମୋ ଶାଢ଼ୀ ଗୁଡ଼ା ଆଜି ଧୁଆ ହେଇଯିବ। ଆଉ ଆଜି ବି ଭଲ ଖରା ଅଛି ବାହାରେ ଆଉ ଏ ଶାଢ଼ୀ ଗୁଡ଼ା ବି ତ ଜଲ୍ଦି ଶୁଖିଯାଏ ଧୋଇଲେ। ତ ମୋର ଆଜି ଜଲ୍ଦି ଶୁଖିଯିବ ଆଉ ଆଜି ମୋର ଫାଇନାଲ୍ ଧୁଆ ସରିଯିବ। ଟୋଟାଲ୍ ଚାରିଟା ଶାଢ଼ୀ, କାଲି ଗୋଟେ କଟନ୍ଟେ ଧୋଇ ଦେଇଥିଲି, ଆଜି ତିନିଟା। ଆଉ କେଉଁଠି ସବୁ ପ୍ୟାକେଟ୍ରେ ଥିବ, ତାକୁ ମୁଁ ଚେକ୍ କରିବା ପାଇଁ ପଡ଼ିବ। ଆଉ ଆଜି ଯେଉଁ ଚନ୍ଦ୍ରଗ୍ରହଣ, ଆପଣମାନେ କେମିତି ପାଳୁଛନ୍ତି ଚନ୍ଦ୍ରଗ୍ରହଣ, ମୋତେ କମେଣ୍ଟ କରି କହିବେ। କାହିଁକିନା ଚନ୍ଦ୍ରଗ୍ରହଣ ବଗେରା ଏସବୁ ବିଷୟରେ ମୋର ଜମା ବି ଆଇଡ଼ିଆ ଭଲସେ ନାହିଁ, ପରଫେକ୍ଟଲି କିଛି ଆଇଡ଼ିଆ ମୋର ନାହିଁ କେମିତି କ'ଣ ପାଳନ କରାଯାଏ। ଆଉ ଆଗରୁ ଆମେ ଭାତ ଖାଇଦେଉ, ମାନେ ଗ୍ରହଣ ମାନେ ଯେତେବେଳେ ଯେଉଁ ପାକ ନିଷେଧ କହନ୍ତି, ତାପରେ ଆମେ ଭାତ ଖାଇଦେଉ। ବଟ୍ ଏବେ ହିଁ ଆମେ କିଛି ବର୍ଷ ହେଲାଣି ମୁଁ ଭଲସେ ପାଳନ କରୁଛି, ଯେମିତିକି ଭାତ ଖାଉନୁ, ଜଳଖିଆ ଖାଉଛୁ ଆମେ। ଆଉ ରୋଷେଇବାସ ବି ଏତେ କରୁନୁ ଆମେ ଏବେ ଆଉ। କିନ୍ତୁ ମୋତେ ଏତେ ଆଇଡ଼ିଆ ନାହିଁ ପରଫେକ୍ଟଲି। ଆଉ ଇଭିନିଂରେ ତ ପୂଜା ହେବନି। ବେଳେ ଆର ଲାଷ୍ଟ ଇୟର୍ କ'ଣ କରିଥିଲି ନା, ଆମର ଇଭିନିଂରେ ପୂଜା କରିଦେଇଥିଲୁ, ମନେ ରହିନଥିଲା। ଆଉ ଆମର ଏଠି ନେବର ଫ୍ରେଣ୍ଡ ମାନେ ସେମାନେ କହିଲେ ଯେ ଆରେ ଆରେ, ତୁମର କାହିଁକି ପୂଜା ହେଲାଣି? ତ ମୋତେ ଏସବୁ ମନେ ରହେନା ଠିକ୍ସେ ଜମା ବି। ମୁଁ ଟିକେ ଅଲଗା ଟାଇପ୍ର, ମୁଁ ଏଗୁଡ଼ା ସବୁ ଏତେ ମାନେନି ବି। ଆଉ ପୂଜା ହଁ କରିବିନି, ସେଇଟା ମାନିବି, କିନ୍ତୁ ଏ ଯେଉଁ ସରିଲା ପରେ ଘର ଧୁଆ ଧୁଇ କିଏ କରନ୍ତି, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରି କହିଦେବେ। ମୁଁ ସେଗୁଡ଼ା ଟିକେ ମାନେନି, ଯେହେତୁ ଚନ୍ଦ୍ରଗ୍ରହଣ ତ ଚନ୍ଦ୍ରଗ୍ରହଣ, ଆଉ ଘର କାହିଁକି ଧୋଇବୁ? ତ ମୁଁ ଏସବୁ ଭାବେ। ତ ଆପଣମାନେ କେମିତି କ'ଣ କରୁଛନ୍ତି ଆପଣ କହିବେ। ଆଉ ଆମର ପ୍ଲାନିଂ ହେଇଛି ରାତିରେ ଆମେ ଚୁଡ଼ା, ନଡ଼ିଆ, କଦଳୀ ଖାଇବୁ, କିଛି ରୋଷେଇ କରିବୁନୁ। ଆମେ ତ ଖାଇଦେବୁ, ବଟ୍ ମୋ ଝିଅ ତ ଭଲ ପାଏନି। ଦେଖିବା ସିଏ କ'ଣ ଖାଇବ, ତା ପାଇଁ କ'ଣ କରିବାକୁ ଭାବୁଛି। ମୁଁ କିଛି ଏଯାଏ ଭାବିନି କ'ଣ ଖାଇବ ସିଏ। ଆପଣମାନେ କହିଦେବେ କେମିତି ପାଳୁଛନ୍ତି। ଆଉ ଶାଢ଼ୀ ଭିଜି ଯାଉ ଭଲସେ, ଆମେ ପୁଣି ଧୋଇବାକୁ ଯିବା। ଶାଢ଼ୀ ଏବେ ଭଲସେ ଭିଜିଗଲାଣି ଆଉ ଆମେ ଏବେ ଆଉ ଥରେ ତାକୁ ଟିକେ ଏମିତି ଏମିତି ପ୍ରେସ୍ କରିଦେବା, ତାପରେ ଆମେ ଧୋଇବା। ଆଉ ଦେଖିବା ଆମେ ତାର ଯେଉଁ ତଳ ଫଲ୍ରେ, ଏଇ ଯେଉଁ ସବୁ ଫଲ୍ରେ ମାଟି କାଦୁଅ ଲାଗିଥାଏ, ଆକୁ ସବୁ ଆମେ ହାତରେ ଏମିତି ଏମିତି କରିକି ତାକୁ ସବୁ ଛଡ଼େଇ ଦେବା। ଯେଉଁଠି ବି ଦାଗ ଲାଗିଥିବ, ତାକୁ ଆମେ ବାହାର କରିକିରି ଏମିତି ଏମିତି ସବୁ କରିଦେବା। ଆଉ ମନେ ରଖିବେ, ବାଡ଼େଇ ବାଡ଼େଇ ଜମା ବି କାଚିବେନି, କାହିଁକିନା ଶାଢ଼ୀଠୁ ସୁନ୍ଦର ଆମମାନଙ୍କ ପାଇଁ, ଲେଡ଼ିମାନଙ୍କ ପାଇଁ କିଛି ନାହିଁ। ଆମେମାନେ ଶାଢ଼ୀ ପାଇଁ ବହୁତ କେୟାରିଂ ଆଉ ଶାଢ଼ୀ ଆମକୁ ସବୁ ବହୁତ ଲୋଭ, ଜାଣିଥିବେ। ଟିକେ ବି ଆମ ଶାଢ଼ୀ କ'ଣ ହେଇଗଲେ ଆମେ କେତେ ମନ ଦୁଃଖ କରୁ।
ସବୁ ଶାଢ଼ୀକି ଆମେ ସେମିତି ସବୁ ମଇଳା ଛଡ଼େଇଦେବା। ଚେକ୍ କରିବି ତାର ସବୁ କେଉଁଠି କ'ଣ ଲାଗିଛି। ଯଦି ଯେଉଁଠି ଲାଗିଥିବ, ତାକୁ ଆମେ ବି ସେମିତି ସେମ୍ ଯାହା ଲାଗିଥିବ, ଏଇଠି ଲାଗିଛି ଟିକେ ଟିକେ, ତ ମୁଁ ତାକୁ ଏମିତି ଏମିତି ଛଡ଼େଇ ଦେଉଛି। ଆଉ ବାଡ଼େଇ ବାଡ଼େଇ ଜମା ବି କାଚିବିନି। ଛାଡ଼ିଗଲା ଦେଖନ୍ତୁ। ଆମେ ଯଦି ବହୁତ ସମୟ ଭିଜେଇ ରଖିବା, ତାହେଲେ ସେଇଟା ଅଟୋମେଟିକାଲି ଟିକେ ହାତରେ ଏମିତି କରୁ କରୁ ସେ ଛାଡ଼ିଯାଏ। ତ ସବୁ ଶାଢ଼ୀ ଆମେ ଏବେ ଏମିତି ଏମିତି କରିକି ସବୁ ଛଡ଼େଇଦେବା ମଇଳା, ତାପରେ ପାଣିରେ ଧୋଇଦେବା ଭଲସେ। ସବୁ ଶାଢ଼ୀ ମୁଁ ସେମ୍ ୱେରେ ଧୋଇଦେଲି। ଦେଖନ୍ତୁ, ରଫଲ ଶାଢ଼ୀ, ବାନ୍ଧିଣୀ ଶାଢ଼ୀ, ଏଇଟା ଗୋଟେ ଫ୍ୟାନ୍ସି ଶାଢ଼ୀ, ତ ସବୁ ଧୋଇଦେଲି। ଏଥିରେ ବି, ସରି, ମେସେଜ୍ ଆସିଲା। ଏଥିରେ ବି ସିକ୍ୱେନ୍ସ କାମ ହେଇଛି। ତ ସବୁ ମୁଁ ସେମ୍ ୱେରେ ଯେମିତି ଆପଣମାନଙ୍କୁ ଦେଖେଇଲି, ସେମିତି ଧୋଇଦେଲି। ଆଉ ଆପଣମାନେ ଚାହିଁଲେ ଏମିତି ଧୋଇପାରିବେ, ଇଜି ଲିକ୍ୱିଡ଼ ୱାଶ୍ କରିପାରିବେ ଘରେ ବସିକି ବିନା ଖର୍ଚ୍ଚରେ ଆଉ ହଜବେଣ୍ଡଙ୍କ ପକେଟ୍ ଢିଲା ନ କରିକିରି। ଠିକ୍ କହିଲି ନା? ହଜବେଣ୍ଡଙ୍କ ପକେଟ୍ ବି ଢିଲା ହେବନି। ଆଉ ଆପଣମାନେ ଏମିତି ଚାହିଁଲେ ଧୋଇପାରିବେ। ଇଭିନିଂ ଟାଇମ୍ ଆଉ ଝିଅ ପାଠ ପଢ଼ୁଛି ଆଉ ମୋତେ ଟିକେ ଲିପଷ୍ଟିକ୍ ଲଗାଇବା ପାଇଁ ଇଚ୍ଛା ହେଲା। ମୁଁ ଦିନଠୁ ଲଗେଇ ନଥିଲି, ବଟ୍ ଏବେ ଇଚ୍ଛା ହେଲା, ତ ଏବେ ମୁଁ ଟିକେ ଲିପଷ୍ଟିକ୍ ଲଗେଇଦେଲି। ମୁଡ଼୍ ଉପରେ, ମାନେ ମୁଡ଼୍ର କିଛି ଠିକ୍ ଠିକଣା ନାହିଁ। ମୁଡ଼୍ ଯେତେବେଳେ ଯାହା ହେଲା, ତ ସେଇ ହିସାବରେ ଚାଲିବାଟା ବହୁତ ହିଁ ଭଲ। ମୁଡ଼୍ ଯାହା କହିବ, ତ ଆପଣ ସେଇ ହିସାବରେ ଚାଲିବେ, ତ ଖୁସି ଲାଗିବ ଦିମାଗକୁ ଆଉ ହାର୍ଟକୁ। ତ ମୁଁ ଏଠି ଆସିକି ଗୋଟେ କର୍ଣ୍ଣରରେ ବସିଛି, ଦେଖୁଥିବେ, ଏଇ ତଳେ ବସିଛି ଆସି। କାହିଁ ବସିଛି ନା, ମୋର ଗୋଟେ ଶାଢ଼ୀ ହଜିଯାଇଛି। ଆପଣମାନେ ଶୁଣିଲେ ହସିବେ। ଶାଢ଼ୀ ହଜିଯାଇଛି ଘରେ, କେଉଁ ବାହାରେ ନୁହଁ, ଘରେ ପାଉନି। ଆସି 2 ମାସ ହେଇଗଲାଣି, ମୁଁ ସେ ଶାଢ଼ୀଟାକୁ ପାଉନି। ପୁଣି ନୂଆ ଶାଢ଼ୀଟା, ତ ତାକୁ ମୁଁ ଏଠି ଖୋଜିବାକୁ ବସିଛି। ଏଇ ଜାଗାଟା ଦେଖନ୍ତୁ କେମିତି ହେଇକି ରହିଛି, କେମିତି ହେଇଛି ଦେଖିଲେ ତ। ଏଠି ଏଇଟା ହେଲା ଆମର ଠାକୁରଙ୍କର ର୍ୟାକ୍ଟା। ଏ ଯାକେ ଏଇଟା ଆମର ମାନେ ଏଠି କ'ଣ ରଖିବୁ ଆମର ଏ ଯାକେ ଫ୍ୟାନ୍ ଡିସିସନ୍ ନିଆ ହେଇନି। ଥାକ ଆମର ର୍ୟାକ୍ ଥାକ ଯାହା ବି ଭାବିବେ, ତ ର୍ୟାକ୍ ଆମର ଖାଲି ହେଇକିରି ପଡ଼ିଛି ଏ ଯାକେ। ଆଉ ଠାକୁର ଏଠୁ ସିଫ୍ଟ ହେଇଗଲେଣି, ଯେଉଁ ମନ୍ଦିରଟା ଆଣିଥିଲି ଗାଁରୁ, ସେଠିକି ଯାଇସାରିଲେଣି। ବଟ୍ ଏ ଠାକୁର ଏ ର୍ୟାକ୍ରେ ଯାଇକି କିଛି ରହିନି, ଉପର ଗୁଡ଼ା ଫାଙ୍କା ଅଛି। ସେଗୁଡ଼ା ସବୁ କଲରିଂ ହେବ, ତାପରେ ଯାଇ ଏଠି କ'ଣ ରହିବ। ଆଉ ଏଇ ଯେଉଁ ତଳ ର୍ୟାକ୍ଟା ଆମର ଏଠି ସବୁ ଷ୍ଟୋରେଜ୍, ମାନେ ଏଠି ସଫାସଫି ହେଇକିରି ପାପୋଛ ଆଉ ପର୍ସ ବଗେରା ଏଠି ସବୁ ଭେରାଇଟିର ଜିନିଷ ଏଠି ରହେ। ତ ଏ ଥାକଟା ମାନେ କେମିତି ହେଇକି ପଡ଼ିଛି, ମୁଁ ଆପଣମାନଙ୍କୁ ଆ ଭିତରୁ ମୋର ଶାଢ଼ୀ ପାଉଛି କି ନାହିଁ ଖୋଜିକି ଦେଖେଇବି। ଚାଲନ୍ତୁ ଦେଖିବା। ଆ ଭିତରେ ଟିକେ ମୋ ସାଙ୍ଗରେ ହେଲ୍ପ କରନ୍ତୁ ଖୋଜିବାରେ, ମୋ ଶାଢ଼ୀଟା ମିଳିଯାଉ। ମୁଁ 2 ମାସ ହେଲାଣି ବହୁତ ଟେନସନ୍ରେ ଅଛି, କୁଆଡ଼େ ଗଲା ପାଉନି। ଆଉ ମୋ ଧନ ପାଠ ପଢ଼ୁଛି। ଆଜି ସେ ତାର ନିଜେ ସବୁ କଲା, ମୁଁ ଟିକେ ଟିକେ ଦେଖିଛି, ବଟ୍ ଆଉ ସବୁ ସେ ନିଜେ କରୁଛି। ଆଉ ମୋର ଆଜି ଫ୍ରି ମିଳିଛି, ମୁଁ ଏଇ କାମଟା କରିଦିଏ। ଚାଲନ୍ତୁ, ମୋତେ ହେଲ୍ପ କରନ୍ତୁ। ଏଥିରେ ଦେଖନ୍ତୁ କ'ଣ କ'ଣ ସବୁ ଅଛି। ପାପୋଛ, ଆସନ ଯେଉଁ ଆମେ ଖାଇବା ପାଇଁ ବସୁ, ଆଉ ଇଏ କିଛି ପୁରୁଣା ବୁକ୍ସ ଯେଉଁଗୁଡ଼ାକି ବର୍ଷାର ସବୁ। ତାକୁ ମୁଁ ଆଜି ଅଲଗା କରିକି ଚେକ୍ କରିବି। ମୋ ଶାଢ଼ୀଟା ମିଳିବା ଦରକାର ଆଜି ଯେମିତି ହେଲେ। ଦେଖିପାରୁଥିବେ କେମିତି ସବୁ। ଦେଖନ୍ତୁ, ମୋ ପର୍ସ ଆସି କେଉଁଠି ପଡ଼ିଛି, ଗାଁକୁ ନେଇକି ଯାଇଥିଲି। ତ ସବୁ ଆଜି ମୁଁ କାଢ଼ିକିରି ମୋର ଶାଢ଼ୀକୁ ଚେକ୍ କରିବି। ଏସବୁ ସଫା ପାପୋଛ ମୁଁ ସବୁ ସଫା କରି ରଖେ ଏକ୍ସଟ୍ରା ଗୁଡ଼ା। ଆଉ ଇଏ ବୈଶାଖୀର ପର୍ସ।
ଦେଖନ୍ତୁ ଏଠି କ'ଣ କ'ଣ ପଡ଼ିଛି। ଆଉ ଇଏ କିଛି ମାନେ କପଡ଼ା ପିସେସ୍ ଦୁଇଟା କଲର୍ ପଡ଼ିଛି। ଇଏ ଆମର ଭଙ୍ଗା ଛତା, ହ୍ୟାଣ୍ଡେଲ୍ ନଥିବା ଛତା। ଛତାଟା ପୁରା ଭଲ ଅଛି, ବଟ୍ ହ୍ୟାଣ୍ଡେଲ୍ ନାହିଁ।
ଅଛି।
ଆଉ ଇଏ ଗୋଟେ ମୋର ପର୍ସ ଏଠି ପଡ଼ିଛି। ଦେଖନ୍ତୁ, ସବୁ ଏଠି ଗୋଳମାଳ ହେଇକି ପଡ଼ିଛି। ଆଉ ଇଏ ଗୋଟେ ପର୍ସ ଏଠି ପଡ଼ିଛି ବୈଶାଖୀର। ମୋର ସେ ଶାଢ଼ୀଟା ଦରକାର। ଇଏ ଗୋଟେ ଡ୍ରେସ୍ ପଡ଼ିଛି। ଆଉ ଇଏ ବି ଦୁଇଟା ଡ୍ରେସ୍ ପିସ୍ ପଡ଼ିଛି, ବନା ହେବ। ଆଉ କେବେ ବନା ହେବ କିଛି ଠିକ୍ ନାହିଁ। ଏ ଦେଖନ୍ତୁ, ଏ ଥାକରେ, ଏ ର୍ୟାକ୍ରେ, ଥାକ ର୍ୟାକ୍ ମୁଁ ଯାହା କହିପାରୁଛି, ଏ ର୍ୟାକ୍ରେ କେତେ ଜିନିଷ ଅଛି ଗୋଳମାଳ ହେଇକି ସବୁ। ତ ମୋତେ ଲାଗୁଛି ମୋ ଶାଢ଼ୀ ଏଇଠୁ ମିଳିପାରେ। ଆଉ ବିଞ୍ଚଣା, ଆଉ ମୋ ଡାଏରୀ, ଆଉ ଏଠି ଫାଇଲ୍, ଫାଇଲ୍ରେ କିଛି ଦରକାର ଡକୁମେଣ୍ଟ ସବୁ ଅଛି। ଏମିତି ଆମେ ଷ୍ଟୋରେଜ୍ କରି ରଖୁ। ସମସ୍ତଙ୍କର ଏଠି ରାଜଙ୍କର, ମୋର, ସମସ୍ତଙ୍କର ସାର୍ଟିଫିକେଟ୍, ପୁରା ପରିବାରର ଯାହା ଯାହା ଦରକାର ଜିନିଷ ଗୁଡ଼ା ଏଠି ଅଛି। ମୋତେ ଲାଗୁଛି ମୋ ଶାଢ଼ୀ ଏଇଠୁ ମିଳିପାରେ। ଏଥିରେ ବୈଶାଖୀର ସ୍ପେକ୍ ଅଛି। ସବୁ ପୁରା ଗଡ଼ବଡ଼ି ହେଇକି ଏଠି ସବୁ ପଡ଼ିଛି। ଇଏ ଗୋଟେ କ୍ୟାଲେଣ୍ଡର। ତ ମୋତେ ଲାଗୁଛି ମୋ ଶାଢ଼ୀ ଏଇଠୁ ମିଳିବ। ଏଥିରେ କିଛି ବ୍ଲାଉଜ ଅଛି, ବ୍ଲାଉଜ ଗୁଡ଼ା ମୋର। ୟେସ୍, ମିଳିଗଲା, ମିଳିଗଲା, ମିଳିଗଲା ମୋ ଶାଢ଼ୀ। ୟେସ୍, ମୋତେ ମୋ ଶାଢ଼ୀ ଏଥିରୁ ମିଳିଗଲା। ମୁଁ ଯାହା ଡାଉଟ୍ କରିଥିଲି, ବଟ୍ ଏଇଟା ହେଲା ମୋ ଶାଢ଼ୀ, ନୂଆ ଶାଢ଼ୀଟା ପୁରା। ଆଉ ଏଇଟା ମୁଁ ପିକ ଦେଇଥିଲି କରିବା ପାଇଁ। ଆଉ ପିକ ଆଣିଲା ପରେ ମୁଁ କେଉଁଠି ପକେଇ ଦେଇଥିଲି, ତାକୁ ମୁଁ ପାଉନଥିଲି। ଆଉ ଏ ର୍ୟାକ୍ ବି ମୁଁ ଭଲସେ ଖୋଜି ନଥିଲି ଆସିକିରି, କାହିଁକିନା ଏ ର୍ୟାକ୍ରେ ଏତେ ଜିନିଷ ଅଛି, ତ ତା ଭିତରେ ପଡ଼ିଯାଇଥିଲା। ଆହୁରି ଜିନିଷ ତା ତଳେ ଅଛି, ମୁଁ ସବୁ ଏବେ ଚେକ୍ କରିବି। ଆଉ ମୋ ଶାଢ଼ୀ ମିଳିଗଲା। ମୁଁ ଏଇଟା ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ଏଇଟା ପୁରା ପତଲା ଶାଢ଼ୀ, ଟ୍ରାନ୍ସପରେଣ୍ଟ ପୁରା ରହିବ। ଆଉ ମୋତେ ଏଇ ଟାଇପ୍ର ଶାଢ଼ୀ ଭଲ ଲାଗେ। ଏଇଟା ମୁଁ ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଯେତେବେଳେ ଜିନିଷ ଗୁଡ଼ା ସବୁ କାଢ଼ି ତାକୁ ସବୁ ସଜାଡ଼ିକି ରଖିବି ଭଲସେ ଆଜି। ସଜାଡ଼ି ଦେଲି। ଦେଖନ୍ତୁ କେତେ ସୁନ୍ଦର ସେ ମୁଁ ସଜାଡ଼ି ଦେଇଛି ଦୁଇଟା ଯାକ ର୍ୟାକ୍। ଆଉ ସବୁତକ ମିଶେଇ ମାଶେଇ ରଖିଥିଲେ ଛୁଆମାନେ, ଯେ କି ଛୁଆମାନେ ମିନ୍ସ ବୈଶାଖୀ, ବର୍ଷା, କୁହୁ ନୁହେଁ, କୁହୁ ଏଠି ଲାଗେନି। ବୈଶାଖୀ, ବର୍ଷା ସବୁ ଏପଟ ସେପଟ କରିଥିଲେ। ଆଉ ମୁଁ ତାକୁ ସବୁ ରିଆରେଞ୍ଜ କଲି ପୁଣି ଥରେ ଠିକ୍ସେ, ଯେଉଁଠି ଯାହା। ସେପଟ ସାଇଡ଼୍ରେ ପାପୋଛ ଆଉ ଆସନ, ଯେଉଁଥିରେ ବସନ୍ତି ଖାଇବା ପାଇଁ ଆସନ, ସେ ସବୁ ମିଶିକିରି ମିକ୍ସ ହେଇକିରି ପୁରା ଝୋଳ ହେଇଯାଇଥିଲା। ସବୁ ମୁଁ ଅଲଗା ଅଲଗା କରି ରଖିଲି। ଆଉ ଏପଟରେ ଯେଉଁ ଜରି ପ୍ୟାକେଟ୍ ସବୁ ଅଛି, ସବୁ କପଡ଼ା କିଛି କିଛି ଅଛି, ନୂଆ ପୁରୁଣା ଏମିତି ମିଶିକି ସବୁ ଅଛି, ଯେଉଁଟାକି ମାନେ ବନା ହେବାକୁ ଯିବ। ତ ଏଇ ଟାଇପ୍ର ଷ୍ଟୋରେଜ୍ ଟାଇପ୍ର ର୍ୟାକ୍ ଏଇ ଦୁଇଟା ଆମର। ଗୋଟେ ପୁରୁଣା ଲାଇଟ୍ଟେ, ଆଇରନ୍ ଆଉ ଡାଏରୀ ଏସବୁ ରହିଲା, ଠିକ୍ସେ ରଖିଲି। ଆଉ ଏଠି ମୋ ଶାଢ଼ୀ ହିଁ ଥିଲା, ଏଟାକୁ ମୁଁ ପାଇଗଲି। ଆଉ ଇଏ ରହିଲା ତଳୁ ସେକେଣ୍ଡ ର୍ୟାକ୍। ଏଇଠି ମୋର ପର୍ସ, ଏସବୁ ନୁହେଁ, ଏଇଠି କିଛି କିଛି ମୁଁ ରଖିଛି ନୂଆ ପୁରୁଣା। ସେଇଟାକି ନୂଆ ପର୍ସ ଜରିରେ ପ୍ୟାକ୍ ହେଇକି ଅଛି, ମୁଁ ତାକୁ ଏଯାକେ ୟୁଜ୍ କରିନି। ଆଉ ଏସବୁ ନୂଆ ପୁରୁଣା ପର୍ସ, ଆଉ କିଛି କିଛି ଆଲମାରିରେ ଅଛି। ଏଇ ଦୁଇଟା ର୍ୟାକ୍ ମୁଁ ସଜାଡ଼ି ଦେଲି ଏଇ ବାହାନାରେ, ଶାଢ଼ୀ ମିଳିବା ବାହାନାରେ। ଆଉ ଶାଢ଼ୀ ମୋର ମିଳିଗଲା, ଏଇ ପ୍ୟାକେଟ୍ରେ ଅଛି, ତାକୁ ଆଲମାରିରେ ମୁଁ ରଖିଦେବି। ଚାଲନ୍ତୁ, ମୁଁ ଏବେ ଝିଅର ଟିକେ ଆଉ ଟିକେ ପାଠ ପଢ଼ା ଦେଖିଦେବି, ତାପରେ ମୁଁ ଡିନର୍ ବନେଇବି। ମୋ ଶାଢ଼ୀ ଶୁଖେଇଦେଲି ଭଲସେ। ହଁ, ମୁଁ ଇଭିନିଂରେ ହିଁ ଶୁଖେଇଲି, କାହିଁକିନା ଶାଢ଼ୀରୁ ପାଣି ବାହାରୁଥିଲା। ଆଉ ପାଣି ଭଲସେ ବାହାରିଗଲା ପରେ ମୁଁ ଏଠି ଆସି ଶୁଖେଇଲି। ଯେହେତୁ ଘରେ ଶୁଖେଇବି, ତ ସେପଟରେ ମୁଁ ରଖିଥିଲି। ପାଣି ବାହାରି ସାରିଲା ପରେ ଭଲସେ ମୁଁ ଆଣି ଶୁଖେଇଦେଲି ଏପଟରେ। ଆଉ ତିନିଟା ଯାକ ଶାଢ଼ୀ ଶୁଖେଇ ଦେଇଛି, ଆଉ ସେଇଟା ମୁଁ ସେପଟରେ ଶୁଖେଇଦେଲି। ତ ଶାଢ଼ୀ ଧୁଆ ହେଇଗଲା, ମୋତେ ପୁରା ଶାନ୍ତି। ମୋତେ ପଡ଼ି ରହିଲେ ଭାରି ଟେନସନ୍ ଟେନସନ୍ ଲାଗେ, କେବେ ଧୋଇବି, କେବେ ଧୋଇବି। ତ ଶୁଖିଯିବ ବହୁତ ଜଲ୍ଦି, ଏସବୁ ହାଲକା ଶାଢ଼ୀ ତ ଜଲ୍ଦି ଶୁଖିଯିବ। ତ ଆପଣମାନେ ଏମିତି ଧୋଇବେ, ଜମା ବି ଡ୍ରାଏ କ୍ଲିନର୍କୁ ଯିବେନି, ପଇସା ୱେଷ୍ଟେଜ୍ ହେଉଛି। ତ ଏମିତି ଧୋଇବେ ଆଉ ବହୁତ ବଢ଼ିଆ। ଆହୁରି ହେଭି ହେଭି ଶାଢ଼ୀ ବି ମୁଁ ଏମିତି ଇଜି ୱାଶ୍ କରେ। ମୁଁ ଆପଣମାନଙ୍କୁ ଯେବେ ଯେବେ ଧୋଇବି, ଆପଣମାନଙ୍କୁ ସେବେ ସେବେ ଦେଖେଇବି।
Back at it again with the white.
ତ ଆମର ପାଠପଢ଼ା ଚାଲିଛି ଆଉ ମଝିରେ ମଝିରେ ଆମେ ମାମା ବେଟି ଟିକେ ଟିକେ ମସ୍ତି କରିଦେଉଛୁ। ତା ଭିତରେ ମୋର କାମ ଚାଲିଛି। ମୁଁ ଏମିତି ହିଁ କାମ କରେ, ମୁଁ ଏକାଥରେ କାମ କରେନି। ମାନେ ଗୋଟେ କାମ କରିକି ଆଉ ଗୋଟେ କାମ କରେ, ତା ମଝିରେ ମଝିରେ ସବୁ କାମ କରେ। ମୁଁ ମଲ୍ଟିପୁଲ୍ କାମ କରେ, ପାଠ ପଢ଼ା ୱିଥ୍ ଅଟା ଚକଟା ୱିଥ୍ ରୋଷେଇବାସ, ଘର ସଫା ଆଉ ଘର ସଜାଡ଼ିବା। ମୁଁ ଏମିତି ହିଁ କାମ କରେ, ସବୁବେଳେ ମିକ୍ସଅପ୍ କରି କରେ। ଗୋଟେ କାମ ସରିଲା ପରେ ଆଉ ଗୋଟେ କାମ କରିବି, ମୋର ସେମିତି ନୁହେଁ। ମୁଁ ଏ କାମ କରି ଅଧା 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 ସେମିତି ସେମିତି କରେ, ଷ୍ଟେପ୍ ବାଇ ଷ୍ଟେପ୍, ମାନେ ମିକ୍ସ କରି କରେ। ଷ୍ଟେପ୍ ବାଇ ଷ୍ଟେପ୍ କରେନି, ମିକ୍ସ କରିକିରି କରେ। ତ ମୋତେ ଏମିତି ଭଲ ଲାଗେ। ଆଉ ସେମିତି ମୋର ଟାଇମ୍ ଟେବୁଲ୍ ବି କିଛି ନଥାଏ ଯେ ଏଇ ଟାଇମ୍ରେ ମୁଁ ଏଇଆ କରିବି, ସେମିତି ନୁହେଁ। ମୋ ବାପା କହନ୍ତି, କିଛିର ଟାଇମ୍ ନାହିଁ, ଯେତେବେଳେ ଯାହା ଆଗକୁ ଆସିବ ତ ସେଇ ହିସାବରେ ତୁମେ କରିବ। ଟାଇମ୍ ଟେବୁଲ୍ ମୋର କିଛି ନାହିଁ, ମୋ ସାମ୍ନାକୁ ଯେତେବେଳେ ଯାହା ଆସେ ମୁଁ ସେଇ ହିସାବରେ ଚାଲେ। ତ ଝିଅର ପାଠପଢ଼ା ଚାଲିଛି, ମୁଁ ତାକୁ ପଢ଼ଉଛି। ମୋର ବେଶୀ ଟାଇମ୍ ମୁଁ ମୋ ଝିଅକୁ ଦିଏ ଆଉ ତା'ର ପାଠପଢ଼ା, ତା ସହିତ କଥାବାର୍ତ୍ତା, ଖେଳିବା। ମୁଁ ସ୍ପେଶାଲି ମୋ ଝିଅକୁ ହିଁ ବେଶୀ ଟାଇମ୍ ଦିଏ। ଆଉ ଇଭିନିଂ ଟାଇମ୍ଟା ହିଁ ମୋ ଝିଅ ସହିତ, ଜାଣିଥିବେ, ରାତି 10ଟା 11ଟା ଯାକେ ମୋର ଟୋଟାଲି ଇଭିନିଂଟା ତା ସହିତ ମୋର ମ୍ୟାକ୍ସିମମ୍ ଟାଇମ୍ ଶୋଇବା ଯାଏ। ଆଉ ମୁଁ ବି ତାକୁ ଶୁଆଏ ଡେଲି। ମୁଁ ଯଦି ତା ପାଖକୁ ନ ଆସିବି ତ ସେ ଶୋଇବନି। ମୁଁ ତାକୁ ଡେଲି ଶୁଆଏ। ଆଉ ମୋ ଝିଅ, ହଁ, ଆଜି ରାତିରେ ଗ୍ରହଣରେ ଆମର ଚୁଡ଼ା କଦଳୀ ନଡ଼ିଆ ଖାଇବାର ଥିଲା, ଯାହାକି ପୁରା କ୍ୟାନସଲ୍ ହେଲା। କାହିଁକିନା ଏ ମହାରାଣୀ ଖାଇବନି ଚୁଡ଼ା କଦଳୀ, କହିଲା ମୋ ତଣ୍ଟିରେ ଗଳିବନି। ତ ଆମର କ୍ୟାନସଲ୍ ହେଲା ଚୁଡ଼ା କଦଳୀ ଖାଇବାର ପ୍ଲାନିଂ। ଆଉ ଆମର ଖାଇବାର କ'ଣ ହେଲା ନା ରୁଟି ଭଜା। ଏବେ ମୁଁ ରୁଟି ବନଉଛି ଆଉ ପନିର ସେ ଖାଇବ। ମୋ ଭଉଣୀକୁ ଫୋନ୍ କରି କହିଲା ଯେ ସିଏ ତା ପାଇଁ ପନିର ଆସିବ ଏକା, ଆଉ ଆମେ ଖାଇବୁ ରୁଟି, ଭଜା, କ୍ଷୀର। ଆଉ ଆପଣମାନେ କ'ଣ ଖାଇଲେ ଚନ୍ଦ୍ରଗ୍ରହଣରେ ସ୍ପେଶାଲି ମୋତେ କମେଣ୍ଟ କରି ଜଣାଇଦେବେ। ଭାତ ତ ଖାଇଦେବେ 4ଟା ଯାଏ, 4:30 ଯାଏ ଆମେ ବି ଖାଇଥିଲୁ। ଆଉ ରାତିରେ କିନ୍ତୁ ଆଉ ଭାତ ଖାଇବା ହେବନି। ତ ଆପଣମାନେ କ'ଣ ଖାଇଲେ ମୋତେ କମେଣ୍ଟ କରି ଜଣାଇଦେବେ ସିଓରଲି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରି କହିଦେବେ ଆଉ ପ୍ଲିଜ୍ ଗୋଟେ ଲାଇକ୍ ବି କରିଦେବେ। ଆଉ ମୋ ଝିଅ କହିଲା କ'ଣ ଶୁଭିଲା ନା?
ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଆଉ ସେୟାର।
ଆଉ ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡସ୍ ଗ୍ରୁପ୍ରେ, ସବସ୍କ୍ରାଇବ୍ ବି କରିଦେବେ।
ବେଲ୍ ଆଇକନ୍।
ଆଉ ବେଲ୍ ଆଇକନ୍କୁ ଜମା ବି ଭୁଲିବେନି, ଯାହାଫଳରେ କି ମୋର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ରହିଲୁ, take care, bye bye, good night, love you, bye. ପୁଣି ଆସିବୁ ଆମେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ, ଧମାକାଦାର ବ୍ଲଗ୍ ସହିତ।